ମିଶ୍ର ମୁର୍ଦାବାଦ!
ବଡ଼ମ୍ବା ବ୍ଲକ ଘେରାଉ ଓ ଆମରଣ ଅନଶନ। ବଡ଼ମ୍ବା ପଞ୍ଚାୟତ ସମିତି ଦ୍ୱାରା ପଞ୍ଚଦଶ ଅର୍ଥ କମିଶନ ଓ ରାଜ୍ୟ ପଞ୍ଚମ ଅର୍ଥ କମିଶନ ସମିତି ଅଂଶ ବଣ୍ଟନରେ ସରକାରୀ ନିୟମକୁ ଉଲ୍ଲଂଘନ କରିବା ପ୍ରତିବାଦରେ ବଡ଼ମ୍ବା ବ୍ଲକ ସମ୍ମୁଖରେ ଆମରଣ ଅନଶନ। ପ୍ରକାଶ ଥାଉ କି, ବଡ଼ମ୍ବା ନରସିଂହପୁର ବିଜେପି କାର୍ଯ୍ୟକାରିଣୀ ସଦସ୍ୟ ଓ ବେଲିହାପାଳର ସମିତି ସଭ୍ୟ ବିଜୟ କୁମାର ଦଳବେହେରାଙ୍କ ନେତୃତ୍ୱରେ ଶତାଧିକ ପଞ୍ଚାୟତବାସୀ ବିଜେପି ପତାକା ଧରି ତହସିଲ ଅଫିସଠାରୁ ଏକ ଶୋଭାଯାତ୍ରାରେ ବାହାରି ବଡ଼ମ୍ବା ବ୍ଲକ ଅଫିସକୁ ଘେରାଉ କରିଥିଲେ ଓ ବେଲିହାପାଳ ଗ୍ରାମର ଶତାଧିକ ବିଜେପି କର୍ମୀ ସାମିଲ ହୋଇ ଆମରଣ ଅନଶନରେ ବସିଥିଲେ। ପଞ୍ଚାୟତ ସମିତି ବଡ଼ମ୍ବାକୁ ଆସିଥିବା ପଞ୍ଚଦଶ ଅର୍ଥ କେନ୍ଦ୍ରୀୟ ଅନୁଦାନ ଏବଂ ପଞ୍ଚମ ରାଜ୍ୟ କମିଶନ ଅର୍ଥକୁ ରାଜନୈତିକ ଉଦ୍ଦେଶ୍ୟ ରଖି ଓ ନିୟମାବଳୀକୁ ଅନୁସରଣ ନକରି ବଡ଼ମ୍ବା ବିଧାୟକ, ବଡ଼ମ୍ବା ପଞ୍ଚାୟତ ସମିତିର ଅଧ୍ୟକ୍ଷ, ଉପାଧ୍ୟକ୍ଷ, ବଡ଼ମ୍ବା ମଣ୍ଡଳ ଉନ୍ନୟନ ଅଧିକାରୀ ନିଜର ଇଚ୍ଛା ମୁତାବକ ବିନା ସମିତି ଆଲୋଚନାରେ ପାତର ଅନ୍ତର କରି ବଣ୍ଟନ କରାଯାଉଥିବା ଦାବିରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବ୍ଲକ ସମ୍ମୁଖରେ ଥିବା ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ସାମ୍ନାରେ ନ ହେବା ପର୍ଯ୍ୟନ୍ତ ବସି ରହିବେ ବୋଲି ବିଜେପି କାର୍ଯ୍ୟକାରିଣୀ ସଦସ୍ୟ ବିଜୟ ଦଳବେହେରା କହିଛନ୍ତି।
ମିଶ୍ର ମୁର୍ଦାବାଦ! ମୁର୍ଦାବାଦ, ମୁର୍ଦାବାଦ! ବ୍ଲକ ଅଧ୍ୟକ୍ଷ ହାୟ ହାୟ! ହାୟ ହାୟ ହାୟ! ବ୍ଲକ ଅଧ୍ୟକ୍ଷ
ବିଡିଓ ବଡ଼ମ୍ବା, ଅଧ୍ୟକ୍ଷା ବଡ଼ମ୍ବା ଏବଂ ଆସିଷ୍ଟାଣ୍ଟ ଇଞ୍ଜିନିୟର ବଡ଼ମ୍ବାକୁ ପ୍ରଥମେ ଆମେ ଲିଖିତ ଅଭିଯୋଗ କରିଥିଲୁ। ମାତ୍ର ସେମାନେ କର୍ଣ୍ଣପାତ କଲେନି ଏବଂ ସେମାନେ ଭାବିଲେ ଯେ ଖାଲି ବେଲିଆପାଳ ପଞ୍ଚାୟତର କ'ଣ ଗୋଟେ କରିଦେଇକି ତାକୁ କେମିତି ଗୋଟେ ସର୍ଟ ଆଉଟ୍ କରିଦେବେ। କିନ୍ତୁ ସରକାରୀ ନୀତି ନିୟମ, ଏଠି ଦେବବାବୁ ଅଛନ୍ତି, ବିଜେଡ଼ି ସରକାର ଚାଲିଛି, ତାଙ୍କ ସରକାରଙ୍କର ଯାହା ଚିଠି ଆସିଛି ସେ ମାନୁନାହାନ୍ତି। ତେଣୁକରି ଏଠି ଯଦି ଏଭଳି କାମ ଚାଲିବ, ତାହେଲେ ବ୍ଲକ ପ୍ରଶାସନକୁ ଅଚଳ କରିଦିଆଯିବ ସବୁଦିନ ପାଇଁ। ଆଜି ବସିଛୁ ଆମେ ଶାନ୍ତିପୂର୍ଣ୍ଣ ଭାବରେ। ଯଦି ୟାର କେହି ନ ଶୁଣନ୍ତି, ଆମେ କାଲିଠୁ ଅଚଳ କରିଦେବୁ ବ୍ଲକକୁ।
କଟକ ଜିଲ୍ଲା ନରସିଂହପୁରରୁ ଅଚ୍ୟୁତାନନ୍ଦ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ।